ଦେଖ ଦେଖ ଦେଖ, ମତେ କୁହ। ମୁଁ ତମ ପାଖକୁ ଯାଇକି ପର୍ସନାଲ ଦେଖା କରିବାକୁ ଚାହୁଁଛି। କୋଉଠି ଅଛ? ମୁଁ ସାଙ୍ଗେ ସାଙ୍ଗେ ବାହାରିବି ଅଫିସରୁ। କୁହ।
ଦେଖ ରୁଦ୍ର, ମୁଁ ଏ ବାବଦରେ ବେଶୀ କିଛି ଆଲୋଚନା କରିବାକୁ ଚାହୁଁନି। ଏଇ ଟପିକକୁ ଏଇଠି ହିଁ ବନ୍ଦ କରନ୍ତୁ। ମୁଁ ଜବ୍ କଣ୍ଟିନ୍ୟୁ କରିବାକୁ ଚାହୁଁନି, ପ୍ଲିଜ୍।
କିନ୍ତୁ କାହିଁକି? Why? ଦେଖ ଅର୍ଚ୍ଚନା, ମୋ କଥା ଟିକେ ଭଲକି ଶୁଣ। ଯଦି କିଛି ପ୍ରୋବ୍ଲେମ୍ ଅଛି ମତେ କୁହ, I will solve that. କିଛି ବି ପ୍ରୋବ୍ଲେମ୍ ହବନି ତମର। ମୁଁ ପ୍ରୋବ୍ଲେମ୍ ସଲ୍ଭ କରିଦେବି ନା ତମର।
ରୁଦ୍ର, ତମ ଅଫିସ ତରଫରୁ କିଛି ବି ସେମିତି ପ୍ରୋବ୍ଲେମ୍ ନାହିଁ କି ହେଇନି ବି। ମୋ ପର୍ସନାଲ ପ୍ରୋବ୍ଲେମ୍ ଅଛି।
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତମ ପର୍ସନାଲ ପ୍ରୋବ୍ଲେମ୍ ମୋ ସହିତ ସେୟାର କର ନା, ମୋ ସହିତ ସେୟାର କର। ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ତମ ପର୍ସନାଲ ପ୍ରୋବ୍ଲେମ୍ ବି ସଲ୍ଭ କରିଦେବି। ହଁ, କିନ୍ତୁ ଅର୍ଚ୍ଚନା, ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ହଁ, ତମେ ଜବ୍ କ୍ୱିଟ୍ କରନି। ଦେଖ, ମୁଁ ତମ ଫ୍ୟୁଚର ଦେଖିପାରୁଛି। ତମେ ଜବ୍ ଦ୍ୱାରା ବହୁତ ଉନ୍ନତି କରୁଛ। ମୋତେ ତମେ ଦେଖାଉଛ ଆକାଶରେ ଗୋଟେ ସାଇନିଂ ଷ୍ଟାର ଭଳିଆ।
ରୁଦ୍ର, ମୁଁ ଭୂଇଁରେ ରହିବାକୁ ଚାହେଁ, ଆକାଶ ଉପରେ ନୁହଁ। ରୁଦ୍ର, ପ୍ଲିଜ୍ ମୋତେ କେବେ ବି କଲ୍ କରିବ। ବାଏ।
Archana, hello, hello. Shit!
Kanaka Gaur ମାଗୋ ବିରାଜିନୀ, ରୁଚିର ଚନ୍ଦ୍ରମଣ୍ଡଳ ଆନନୀ, ଓಂ ଜୟ ଭବାନୀ, ଜୟ ଭବାନୀ। ପ୍ରସାଦ କୁନ୍ଦ ହାସିନୀ ମାଗୋ, ଉଜ୍ଜଳ ପଙ୍କଜ ଦଳ ଲୋଚନୀ, ଓಂ ଜୟ ଭବାନୀ, ଜୟ ଭବାନୀ। ଆଦିଶକ୍ତି ତ୍ରିପୁର ସୁନ୍ଦରୀ ମା, ଚନ୍ଦ୍ରଶେଖରୀ ତ୍ରାହି ମାଗୋ, ଜୟ ଭବାନୀ, ଜୟ ଭବାନୀ। କରୁଣ ଅଙ୍କ ସ୍ୱରୂପ ମାଗୋ, ଉଦିତ ନାଦ ବିନ୍ଦୁ ସ୍ୱରୂପିଣୀ, ଓಂ ଜୟ ଭବାନୀ, ଜୟ ଭବାନୀ। ସିଂହ ବିନ୍ଧ୍ୟ ପର୍ବତେ ମାଗୋ, ଅନଳ ଜଳ ସ୍ଥଳ ହାରିଣୀ, ଓಂ ଜୟ ଭବାନୀ, ଜୟ ଭବାନୀ। କନକ ଗୌର ମାଗୋ ବିରାଜିନୀ, ରୁଚିର ଚନ୍ଦ୍ରମଣ୍ଡଳ ଆନନୀ, ଓಂ ଜୟ ଭବାନୀ, ଜୟ ଭବାନୀ, ଓಂ ଜୟ ଭବାନୀ, ଜୟ ଭବାନୀ, ଓಂ ଜୟ ଭବାନୀ, ଜୟ ଭବାନୀ, ଓಂ ଜୟ ଭବାନୀ।
ମା, ଡେଭିଲକୁ ରକ୍ଷା କର। ତାଙ୍କ ମୁଣ୍ଡ ଉପରେ ଥିବା ସବୁ ବିପଦରୁ ତାଙ୍କୁ ଉଦ୍ଧାର କର ମା, ତାଙ୍କୁ ରକ୍ଷା କର ମା। ମୋର ତୋ ଉପରେ ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି। ତୁ ମୋତେ ସଦା ସୁହାଗିନୀ ରଖିବୁ।
ଗୁଣ୍ଡା? ମାର ମନ୍ଦିରରେ ଗୁଣ୍ଡା? ହାତରେ ଟାଙ୍ଗିଆ ଓ ବନ୍ଧୁକ ଧରି ଏମାନେ ଏଠି କାହିଁକି ଆସିଛନ୍ତି? କିଏ ତମମାନେ? ହଁ, ତମମାନେ ମୋଠୁ କ'ଣ ଚାହୁଁଛ?
ତୋ ଜୀବନ ଦରକାର, ତୋ ଜୀବନ ନେଇକି ହିଁ ଏଠୁ ଆମେ ଯିବୁ। ଚାଲି ଯାଉଛୁ କୁଆଡ଼େ? ଆମେ ତ ଏଠୁ ଯିବାକୁ ଦେବୁନି। ହାତରେ ତ୍ରିଶୂଳ ଧରିଦେଲେ କେହି କେବେ ଦୁର୍ଗା ହେଇଯାଆନ୍ତିନି କି ମହିଷାସୁରକୁ ମାରି ପାରନ୍ତିନି। ଏସବୁ ଗପ ଆଉ କାହାଣୀର କଥା, ନହେଲେ ଏ ସତ ଦୁନିଆରେ ଦେବୀ ଫେବୀ କେହି ନାହାନ୍ତି।
ତୋ ଭଳି ରାକ୍ଷସମାନଙ୍କୁ ସଂହାର କରିବା ପାଇଁ ମା ଦୁର୍ଗା କେବେ ମର୍ତ୍ତ୍ୟକୁ ଓହ୍ଲେଇ ନଥାନ୍ତି। ତୋ ଭଳିଆ ରାକ୍ଷସ ପାଇଁ ମୁଁ କେବଳ ଏକା ହିଁ ଯଥେଷ୍ଟ।
ଆଚ୍ଛା, ତୁ ତାହେଲେ ଦେବୀ ମା। ପ୍ରଣାମ ଦେବୀ ମା, ପ୍ରଣାମ। ତାହେଲେ ଡେରି କାହିଁକି ଦେବୀ ମା? ଆସନ୍ତୁ ଯୁଦ୍ଧ ଲଢ଼ିବା।
କରିଛି? କାହିଁକି ତୁ ମତେ ମାରିବା ପାଇଁ ଆସିଛୁ? ମତେ ମାରିବା ପାଇଁ ତତେ କିଏ ଏଠିକି ପଠେଇଛି କହ?
ଆମର ତମ ସହିତ କିଛି ଶତ୍ରୁତା ନାହିଁ। ସେ ତମକୁ ମାରିବା ପାଇଁ ଆମକୁ ପଠେଇଥିଲା।
ସିଏ? ସିଏ ମାନେ କିଏ କହ? କିଏ ମତେ ମାରିବା ପାଇଁ ତତେ ଏଠିକି ପଠେଇଛି? ଏଇ ଉଠ, ଉଠ, କହ, କିଏ ମତେ ମାରିବା ପାଇଁ ତତେ ଏଠିକି ପଠେଇଥିଲା କହ?
ଦେଖନ୍ତୁ, ଆମର ଭୁଲ ହେଇଯାଇଛି, ଆମକୁ ଛାଡ଼ି ଦିଅନ୍ତୁ, ଆମକୁ ଯିବାକୁ ଦିଅନ୍ତୁ।
ମୁଁ ତମମାନଙ୍କୁ ଏଠୁ ଯିବା ପାଇଁ ଦେବି, କିନ୍ତୁ ଆଗେ ମତେ ସତ କୁହ, ତମମାନଙ୍କୁ କିଏ ଏଠି ପଠେଇଥିଲା? କିଏ ଏଠି ତମମାନଙ୍କୁ ମତେ ମାରିବା ପାଇଁ ପଠେଇଥିଲା କୁହ? ତା ନାଁ ନ କହିବା ପର୍ଯ୍ୟନ୍ତ ମୁଁ ତମମାନଙ୍କୁ ଏଠୁ କୁଆଡ଼େ ଯିବା ପାଇଁ ଦେବିନି। ଦେଖ, ତା ନାଁ କହିଦେଲେ ତମେ ଚାରି ଜଣ ଏଠୁ ଆରାମସେ ଯାଇପାରିବ। କୁହ, କୁହ, ତା ନାଁ କ'ଣ?
ଜମିଦାର ବାବୁ କହିଥିଲେ ତାଙ୍କ ବୋଉକୁ ମତେ ଡରେଇବାକୁ ପଡ଼ିବ, ହେଲେ ମାରିବାକୁ ନୁହଁ। ହେଲେ ସେ ଏକଥା କହିନଥିଲେ ଯେ ତାଙ୍କ ବୋଉ ଜଣେ ଚଣ୍ଡୀ ମା ଦୁର୍ଗା। ସେ ମାରିକି ମତେ ବେହୋସ କରିଦେଲା। କାଲି ତ ମତେ ମୋ ଲୋକମାନେ ଦେଖି ମତେ ହସିବେ, କାଲିକି ଛେପ ପକେଇ ମୋ ଉପରେ। ନା, ମୋ ଇଜ୍ଜତ ବଞ୍ଚେଇବାକୁ ହେଲେ ତାକୁ ମରିବାକୁ ପଡ଼ିବ। ସେ ମରିବ।
କୁହ, ଜଲ୍ଦି କୁହ, କିଏ ମତେ ମାରିବା ପାଇଁ ଲୋକ ପଠେଇଥିଲା କହ, କହ, କିଏ ସେ ଲୋକ?
ମ୍ୟାଡ଼ାମ, ମ୍ୟାଡ଼ାମ, ଆପଣ ସତ କହୁଛନ୍ତି? ଆମକୁ ଛାଡ଼ିଦେବେ? ଆମକୁ ଜୀବନରୁ ମାରିବେନି ତ?
ମୁଁ ସତ କହୁଛି, ମୁଁ ତମମାନଙ୍କୁ ଏଠୁ ଭଲରେ ଭଲରେ ଯିବା ପାଇଁ ଦେବି। ମୁଁ ତମମାନଙ୍କୁ ମାରିବିନି, କିନ୍ତୁ ମୋତେ ଆଗେ ସେ ଲୋକର ନାଁ କୁହ ଯିଏ ତମମାନଙ୍କୁ ଏଠି ମୋତେ ମାରିବା ପାଇଁ ପଠେଇଥିଲା। ଜଲ୍ଦି କୁହ, ଜଲ୍ଦି କୁହ, କିଏ ସେ ଲୋକ?
ସେ ଲୋକର ନାଁ ହେଉଛି
ତମେ ଠିକ ଅଛ?
ହଁ, ମୁଁ ଠିକ ଅଛି। ତମ ହାତରୁ ତ ରକ୍ତ ବାହାରୁଛି। ତମେ ଠିକ ଅଛ ତ?
ମୁଁ ଠିକ ଅଛି, ମୋର କିଛି ହେଇନି।
ସତ କହ, ମତେ ମାରିବା ପାଇଁ ତତେ ଏଠି କିଏ ପଠେଇଥିଲା?
ମୁଁ ମଲେ ପଛେ ବି ତାଙ୍କ ନାଁ କେବେ ବି କହିବିନି।
କହିବୁନି ତ? କହିବୁନି ତୁ? କହ। ଆବେ କହିଦେ, ମୋ ଝାନ୍ସୀ ରାଣୀକୁ ମାରିବା ପାଇଁ ତୋତେ କିଏ ପଠେଇଥିଲା, ନହେଲେ ଟୋଟାଲ ତୋତେ ଜୀବନରୁ ମୁଁ ମାରିଦେବି। ଆବେ କହ, ନହେଲେ ଶେଷ ଥର ପାଇଁ ପଚାରୁଛି, କହ, ମୋ ଝାନ୍ସୀ ରାଣୀକୁ ମାରିବା ପାଇଁ ତୋତେ କିଏ ପଠେଇଥିଲା? ଶେଷ ଥର ପାଇଁ ପଚାରୁଛି, କହ, ନହେଲେ ତତେ ମୁଁ ଭଲରେ ଭଲରେ କହୁଛି, କହିଦେ ମୋ ଝାନ୍ସୀ ରାଣୀକୁ କିଏ ମାରିବା ପାଇଁ ପଠେଇଥିଲା, ନହେଲେ ମରିବୁ, ତୋ ଛାତିରେ ଟୋଟାଲ ଗୁଳି ଫୁଟେଇବି।
କହୁଛି, କହୁଛି। ପୂଜା ମ୍ୟାଡ଼ାମକୁ ଯିଏ ମାରିବା ପାଇଁ ଏଇଠିକି ପଠେଇଥିଲା ସେ ହଉଛନ୍ତି।
ପୂଜା, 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 ତୁ ଠିକ ଅଛୁ ତ? ଏସବୁ କଣ? ଶିବ, ତୁ ଠିକ ଅଛୁ?
ନାଇଁ ଲୋ ଆଣ୍ଟି, ମୁଁ ଠିକ ଅଛି।
ଶିବ, ତମ ହାତରେ ଖଣ୍ଡିଆ କେମିତି ହେଲା? କେତେ କେତେ ବ୍ଲଡ ବହୁଛି ଦେଖୁଛ ତ? ଭଗବାନ! ଲାଗୁଛି ପୂଜା ଆଜି ମା ଦୁର୍ଗାଙ୍କ ଆଗରେ ତମ ପାଇଁ ଠିକ ଭାବରେ ପୂଜା କରିନାହାନ୍ତି, ସେଇଥିପାଇଁ ତମର ଏମିତି କ୍ଷତି ହେଇଗଲା। ନହେଲେ ତମର ଏମିତି ଅବସ୍ଥା କେବେ ବି ହେଇନଥାନ୍ତା।
ନାଇଁ ଆସୁ, ସେମିତି କିଛି ବି ନୁହଁ। ତୁମେ ଯାହା କହୁଛ ଭୁଲ କହୁଛ। ଝାନ୍ସୀ ରାଣୀ ମୋ ପାଇଁ ଭଲ ମନରେ ପୂଜା କରିଛନ୍ତି ବୋଲି ମୋ ଉପରେ ପଡ଼ିଥିବା ବିପଦ ତାଙ୍କ ମୁଣ୍ଡକୁ ନେଇଗଲା।
ପୂଜା, ତୁ ମତେ କହ, ତୁ ତ ଏଠି ପୂଜା କରିବାକୁ ଆସିଥିଲୁ, ତୋର ଏଇ ଅବସ୍ଥା କିଏ କଲା?
ତାର ଉତ୍ତର ତ ଜେଜେ ଠାକୁର ଦେବେ ଲୋପା ଦେବୀ। କୁହନ୍ତୁ ଜେଜେ ଠାକୁର, କାହିଁକି ଆପଣ ଏ ଲୋକକୁ ମାରିଲେ? ମୋତେ ମାରିବା ପାଇଁ ତାଙ୍କୁ ଏଠି କିଏ ପଠେଇଥିଲା ସେ ନାଁ ଜାଣିବା ପୂର୍ବରୁ ଆପଣ ତାକୁ କାହିଁକି ମାରିଦେଲେ?
ଯୋଉ ଲୋକ ରାଜ ରାଜେନ୍ଦ୍ର ବଳିୟାର ସିଂହର ବୋହୂକୁ ମାରିବାକୁ ଚେଷ୍ଟା କରୁଥିଲା, ସେ ଲୋକର ଏ ଦୁନିଆରେ ବଞ୍ଚିବାର ଅଧିକାର ନାହିଁ।
ଝିଅ ଆମର ନୂଆବୋହୂ।